ଯନ୍ତର ମନ୍ତରଠାରେ ସାମ୍ପ୍ରଦାୟିକ ନାରାବାଜି ମାମଲାରେ ଆଜି 6 ଜଣ ବିଜେପି ନେତା ଗିରଫ ହୋଇଛନ୍ତି। ହେଟ୍ ସ୍ପିଚ୍ ଅଭିଯୋଗରେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟଙ୍କ ସମେତ 6 ଜଣଙ୍କୁ ପୁଲିସ ଗିରଫ କରିଛି। ଗିରଫ 6 ଜଣଙ୍କ ମଧ୍ୟରେ ସେଭ୍ ଇଣ୍ଡିଆ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରୀତ ସିଂ ମଧ୍ୟ ଅଛନ୍ତି। ଭାରତ ଛାଡ଼ ଆନ୍ଦୋଳନର ବାର୍ଷିକ ଉତ୍ସବ ଅବସରରେ ଯନ୍ତର ମନ୍ତର ନିକଟରେ କିଛି ସଂଗଠନ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସାମ୍ପ୍ରଦାୟିକ ନାରାବାଜି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ମଧ୍ୟ ଯୋଗ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଅଶ୍ୱିନୀ ଉପାଧ୍ୟାୟଙ୍କ ବିରୋଧରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅଶ୍ୱିନୀ ଉପାଧ୍ୟାୟଙ୍କ ବ୍ୟତୀତ ଦିଲ୍ଲୀ ପୋଲିସ ପ୍ରୀତ ସିଂ, ବିନୋଦ ଶର୍ମା, ଦୀପକ ଭିନେଟ କ୍ରାନ୍ତି ଏବଂ ଦୀପକ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ଏମାନଙ୍କୁ ଅଟକ କରି ପଚରା ଉଚରା କରିଥିଲା ଏବଂ ପରେ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ରବିବାର ଦିନ ଦିଲ୍ଲୀ ଯନ୍ତର ମନ୍ତରଠାରେ ଭାରତ ଯୋଡ଼ ଆନ୍ଦୋଳନ ଦ୍ୱାରା ଆୟୋଜିତ ସଭାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଏହି ସଭାକୁ ପୂର୍ବତନ ବିଜେପି ମୁଖପାତ୍ର ଅଶ୍ୱିନୀ ଉପାଧ୍ୟାୟ ନେତୃତ୍ୱ ଦେଇଥିଲେ। ପୋଲିସର ବିନା ଅନୁମତିରେ ଏହି ସଭା କରାଯାଇ ସାମ୍ପ୍ରଦାୟିକ ନାରା ଦିଆଯାଇଥିଲା। ଶୋଭାଯାତ୍ରାରେ ସାମ୍ପ୍ରଦାୟିକ ନାରା ଦିଆଯାଉଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମୁସଲିମ ସମ୍ପ୍ରଦାୟ ବିରୋଧରେ ଏଥିରେ ନାରା ଦିଆଯାଇଥିଲା। ଓଡ଼ିଶା ସରକାର ସୋମବାର ବରିଷ୍ଠ ଓଏଏସ୍ ଅଧିକାରୀ ତଥା ଆୟୁଷ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ କଲେକ୍ଟର ଭାବେ ନିଯୁକ୍ତ କରିଥିବା ବେଳେ ପରିଚାଳନା ନିର୍ଦ୍ଦେଶକ Odisha State Beverage Corporation Limited Saroj Kumar ସେଠୀଙ୍କୁ ଢେଙ୍କାନାଳ କଲେକ୍ଟର ଭାବରେ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ଦ୍ୱାରା ଜାରି ବିଜ୍ଞପ୍ତିରେ ସରୋଜ କୁମାର ସେଠୀ, ଓଏଏସ୍, ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ ଲିମିଟେଡ୍କୁ କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ସ୍ଥାନାନ୍ତର କରାଯାଇଛି। ଦେଶରେ ବୁଲେଟ୍ ଟ୍ରେନ୍ ପରିଚାଳନା କରୁଥିବା ସଂସ୍ଥା National High Speed Rail Corporation Limited ଆଶା ପ୍ରକଟ କରିଛି ଯେ ସେପ୍ଟେମ୍ବରରେ ଦିଲ୍ଲୀ ବାରାଣାସୀ କରିଡରର ଫାଇନାଲ ଡିପିଆର୍ ପ୍ରସ୍ତୁତ ହୋଇଯିବ। ଦିଲ୍ଲୀର ସରାଇକାଲ ଖାଠାରୁ ଏହି ପ୍ରକଳ୍ପ ଆରମ୍ଭ ହୋଇ ବାରାଣାସୀ ପର୍ଯ୍ୟନ୍ତ 865 କିଲୋମିଟର ରୁଟ୍ରେ ବୁଲେଟ୍ ଟ୍ରେନ୍ ପରିଚାଳନା କରିବାର ଚିନ୍ତା କରାଯାଉଛି। ଦିଲ୍ଲୀରେ ଧମକ, ଭୁବନେଶ୍ୱରରେ ଇଫେକ୍ଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ। ଦିଲ୍ଲୀ ଏୟାରପୋର୍ଟକୁ ଧମକ ପରେ ଭୁବନେଶ୍ୱରରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ପାଇଁ ଏସ୍ଓପି ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନ ବନ୍ଦରକୁ ଉଡ଼ାଇଦେବା ଧମକ ପରେ 10 ଦିନ ପାଇଁ ହାଇ ଆଲର୍ଟ ଜାରି କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବଢ଼ିଛି ବିମାନ ବନ୍ଦରରେ ସିକ୍ୟୁରିଟି। ତେବେ ଭିଜିଟରମାନଙ୍କୁ ବିମାନ ବନ୍ଦରକୁ ଆସିବାକୁ ବାରଣ କରାଯାଇଛି। ଯାତ୍ରୀମାନଙ୍କୁ କଡ଼ା ଚେକିଂ କରାଯାଉଛି। ଖାଲି ସେତିକି ନୁହେଁ, ବିମାନ ବନ୍ଦର ପରିସରରେ ଗାଡ଼ି ଚଳାଚଳ କରିବା ଉପରେ କଡ଼ା ନଜର ରଖାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। କେନ୍ଦ୍ରୀୟ ଫୋର୍ସ ସହ ସ୍ଥାନୀୟ ପୋଲିସ ଓ ଘରୋଇ ସୁରକ୍ଷାକର୍ମୀ ବିମାନ ବନ୍ଦରରେ ନିୟୋଜିତ ରହିଛନ୍ତି। ଆସନ୍ତା ଅଗଷ୍ଟ 23 ତାରିଖରୁ ଖୋଲିବ ଭୁବନେଶ୍ୱର ମହାନଗର ନିଗମରେ ଥିବା ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ପ୍ରୋଟୋକଲ ଭିତରେ ଏହି ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଶ୍ରୀଲିଙ୍ଗ ମନ୍ଦିର 23 ତାରିଖରେ ଖୋଲିବ କି ତାପରେ ଖୋଲିବ, ସେ ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେବେ ବୋଲି କୁହାଯାଇଛି। ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ଦର୍ଶନ ପାଇଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ସେହିପରି ଭକ୍ତମାନେ ସାଙ୍ଗରେ ଭୋଗ ନେଇ ଯାଇପାରିବେ ନାହିଁ। ସମସ୍ତ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ମଧ୍ୟ 23 ତାରିଖରୁ ଖୋଲିବ। ସେପଟେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ଭିତରକୁ ଏକାଥରକେ କେବଳ ସେତିକି ଭକ୍ତଙ୍କୁ ପ୍ରବେଶ ମିଳିବ, ଯେପରିକି ସେମାନଙ୍କ ମଧ୍ୟରେ ସେଠାରେ 6 ଫୁଟ ଦୂରତା ରହିପାରିବ। କୌଣସି ସ୍ଥିତିରେ ଧର୍ମାନୁଷ୍ଠାନ ଭିତରେ ସାମାଜିକ ଦୂରତ୍ୱ କଟକଣାକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। ରାଜ୍ୟରେ ଗତ 24 ଘଣ୍ଟାରେ 1041 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 605 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 436ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 64 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6065କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 383 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 132 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିଠୁ ଖୋଲିଲା ଘଟଗାଁ ମା ତାରିଣୀ ମନ୍ଦିର। ସକାଳୁ ସକାଳୁ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ 7:30ରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। କୋଭିଡ ଗାଇଡଲାଇନ୍ ମଧ୍ୟରେ ଭକ୍ତ ମନ୍ଦିର ପ୍ରବେଶ କରିଥିଲେ। ଭକ୍ତମାନେ ମାସ୍କ ପିନ୍ଧି ମାଙ୍କୁ ପରିଦର୍ଶନ କରିଥିଲେ। ମନ୍ଦିର ବେଢ଼ାରେ ଏକକାଳୀନ 30ରୁ ଅଧିକ ଭକ୍ତ ରହିପାରିବେନି। ଦୈନିକ ଦୁଇଟି ପର୍ଯ୍ୟାୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ। ପ୍ରଥମ ପର୍ଯ୍ୟାୟ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ସୁଯୋଗ ମିଳିବ। ମନ୍ଦିର ଭିତରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ, ଦୀପ, ଧୂପ ଇତ୍ୟାଦି ଲାଗି କରାଯିବ ନାହିଁ। କେବଳ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଏଥିସହିତ କୌଣସି ଭକ୍ତ ପାଦୁକା ସେବନ କରିପାରିବେ ନାହିଁ। ସିନ୍ଦୁର ଓ ଚନ୍ଦନ ପୂଜକଙ୍କୁ ମାଗିପାରିବେ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।